ଚାରି ପାଞ୍ଜିରୁ ଗଲେ ଭିକେ ପାଣ୍ଡିଆନ। ବିଜେଡିରେ ହେବାକୁ ଯାଉଛି ବଡ଼ ହଲଚଲ। ନବୀନଙ୍କ ପାଖ ମଡ଼ାଇ ଦେଉନାହାନ୍ତି ପାଣ୍ଡିଆନଙ୍କୁ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ। ଦର୍ଶକ ବନ୍ଧୁ, ବିଜେଡିରେ ଆଗକୁ ହେବାକୁ ଯାଉଛି ବଡ଼ ହଲଚଲ। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡି ନେତା। ଦଳର ସଭାପତିଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆଲୋଚନା କରିଥିବା ଗଣମାଧ୍ୟମକୁ ବୟାନ ଦେଇଛନ୍ତି ବିଜେଡି ନେତା। ତେବେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଥମେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଭିଡିଓ କରିବା ପରେ ବିଜେଡି ନେତା ତାଙ୍କୁ ଭେଟିବା ନେଇ ଭିନ୍ନ ଚର୍ଚ୍ଚା ହେଉଥିଲା। ପ୍ରଶ୍ନ ଉଠୁଛି, ପ୍ରେମ ପଟ୍ଟନାୟକଙ୍କ ହଠାତ୍ ଏଣ୍ଟ୍ରି ପଛରେ କଣ ରହିଛି କାରଣ? ଯଦି ନବୀନଙ୍କୁ ଭେଟିଲେ, ତାପରେ ତାଙ୍କ ଭାଇ ପ୍ରେମକୁ କାହିଁକି ଭେଟିଲେ ବିଜେଡି ନେତା? ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ ନେଇ ମିଳୁଛି କି ବଡ଼ ସଂକେତ? ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଥମେ ଭିଡିଓରେ ସୂଚନା ଦେଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ପ୍ରେମଙ୍କ ଭିଡିଓକୁ ବିଜେଡି ପକ୍ଷରୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଗଲା। ଏହାପରେ ନବୀନଙ୍କୁ ଭେଟିବାକୁ ଯାଇଥିବା ବିଜେଡି ନେତା ପ୍ରେମ ପଟ୍ଟନାୟକଙ୍କୁ ଭେଟିଲେ। ତେଣୁ ସମସ୍ତ ଘଟଣାକୁ ଅନୁଧ୍ୟାନ କଲେ ଜଣାପଡୁଛି, ଆଗକୁ ବିଜେଡିରେ ହେଇପାରେ ବଡ଼ ହଲଚଲ। ଆଉ ପାଣ୍ଡିଆନଙ୍କୁ ପାଖ ମଡ଼ାଇ ଦେଉନାହାନ୍ତି ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ। ତେବେ ଏମିତି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋର ଧରିଥିବା ବେଳେ ସମୟ ସ୍ପଷ୍ଟ କରିବ ଆଗକୁ କଣ ଘଟିବ।